ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 133, 134, 135, 136। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ନିଜର ଉତ୍ତର ଏହି ଚାରୋଟି ସଂଖ୍ୟା ଭିତରୁ ଜାଣନ୍ତୁ। ଯଦି 133 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତତେ କିଛିଟା କଷ୍ଟ ସହିବାକୁ ପଡ଼ିପାରେ, ହେଲେ ମୋ ସନ୍ତାନ, ତୁ ବ୍ୟସ୍ତ ନ ହୋଇ ଠିକ୍ ସମୟକୁ ଅପେକ୍ଷା କର। ତୋର ଏଇ କଷ୍ଟ ବେଶୀ ଦିନ ନୁହଁ, ତୋ ଜୀବନରେ ଆଗକୁ ଉନ୍ନତି ଆସୁଛି। ତୁ ଯେତେ ବି କଷ୍ଟ ସହିଛୁ, ସେତେ ତୋ ଜୀବନରେ ଆଗକୁ ତୁ ଖୁସି ପାଇବୁ। ତୋ ଜୀବନରେ ଆଗକୁ ବହୁତ ଖୁସି ଆସିବ, ତୋର ଉନ୍ନତି ହେବ। ତୁ ତୋ ବାବାଙ୍କ ଉପରେ ଭରସା ରଖ। 134 ନମ୍ବର, ତୋର ଆଗକୁ ବହୁତ ଭଲ ସମୟ ଆସୁଛି। ଯେଉଁ କଥା ପାଇଁ ତୁ ସବୁବେଳେ ଚିନ୍ତା କରିକି ରହୁଥିଲୁ, ସେ ଚିନ୍ତା ତୋର ଏବେ ଦୂର ହେଇଯିବ। ଆଉ ତୋ ଚିନ୍ତାକୁ ଦୂର କରିବା ପାଇଁ ତୋ ପାଖକୁ ଏକ ଜିନିଷ ଆସୁଛି, ଯାହା ଦେଖି ତୁ ବହୁତ ଖୁସି ହେବୁ। ତୁ ଠିକ୍ ସମୟକୁ ଅପେକ୍ଷା କର। 135 ନମ୍ବର, ତୁମମାନଙ୍କ ସୁଖ ସମୟ ଏବେ ଆସିଯାଇଛି। ତୁମର ସୁଖ ପ୍ରାପ୍ତି ହେବ, ଦୁଃଖ ଦୁର୍ଦ୍ଦଶା ଦୂର ହେଇ ଖୁସି ଆସିବ। ଭଗବାନଙ୍କ ନାମ ଜପ କରନ୍ତୁ। 136 ନମ୍ବର, ବହୁତ ଦିନ ହେବ ତୁ ଯେଉଁ ଆଶା ରଖିଥିଲୁ, ସେ ଆଶା ଆକାଂକ୍ଷା ଏବେ ତୋର ପୂରଣ ହେବ। ମୋ ସନ୍ତାନ, ତୁ ଆଗକୁ ବହୁତ ଭଲ ଭଲ କାମ କରିବୁ ଓ ଆଗକୁ ବହୁତ କିଛି କରିବୁ। ତୁ ଭରସା ରଖ ତୋ ବାବା ଉପରେ, ତୋର ଆଗକୁ ବହୁତ କିଛି ପରିବର୍ତ୍ତନ ହେବ। ଖୁସିରେ ରହ ମୋ ସନ୍ତାନ। ଜୟ ଶ୍ରୀ ସାଇରାମ।